କାହାକୁ ଖୋଜୁଥିଲେ?
ସାର୍, କଥା କ'ଣ କି ନର୍ସର ଆବଶ୍ୟକତା ଅଛି ବୋଲି ନ୍ୟୁଜ୍ ପେପରରେ ପଢ଼ିଥିଲି। ସେଥିରେ ଏଇ ଘରର ଠିକଣା ଲେଖା ଥିଲା।
ହୁଁ ହୁଁ।
ଆଡଭର୍ଟାଇଜ ଆପଣ ଦେଇଥିଲେ କି?
ହଁ, ମୁଁ ଦେଇଥିଲି। ଭିତରକୁ ଆସ।
ହୁଁ।
ବସ ସେଠି।
ନାଇଁ, କିଛି କଥା ନାହିଁ ସାର୍। ପେସେଣ୍ଟ କିଏ?
ଆସ, ମୁଁ ଦେଖାଉଛି। ବସ।
ହୁଁ।
ଆଚ୍ଛା, ଏକଥା କୁହ, ତୁମେ କୋଉଠୁ ଆସିଛ?
ସାର୍, ମୁଁ କଥା କ'ଣ କି ମୋ ଘର ଏଠି ନୁହେଁ, ମୋ ଘର ବାଲେଶ୍ୱରରେ ସାର୍। ଯେତେବେଳେ ମୁଁ ଛୋଟ ଥିଲି ସେବେଠୁ ଆମେ ସିଫ୍ଟ ହେଇ ଆସିଛୁ। ଯେତେବେଳେ ମୁଁ 15 ବର୍ଷର ହେଇଥିଲି, ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ତାପରେ ମୋ ମା ବହୁତ କଷ୍ଟ କରି ମୋତେ ବିଏସ୍ସି ନର୍ସିଂ ପଢ଼େଇଥିଲେ।
ଏମିତି କଥା? ତାହେଲେ କୁହ, ଏବେ ତମ ମା କଣ କରୁଛନ୍ତି?
ମୋ ମା ଏବେ ଘରେ ହିଁ ଅଛନ୍ତି।
ଆଚ୍ଛା, ତମ ବାହାଘର ହେଇଗଲାଣି?
ନାଇଁ ସାର୍, ଏବେ ମୁଁ ବାହା ହେବା ପାଇଁ କିଛି ପ୍ଲାନିଂ କରିନି।
କାହିଁକି ରେ ମା? କାଳେ ତୁମେ କାହାକୁ ଭଲ ପାଉଛ କି?
ସେମିତି କିଛି କଥା ନାହିଁ ସାର୍। ଆମ ଘରେ କେବଳ ମୁଁ ଆଉ ମୋ ମା ଅଛୁ। ମୋ ମା ସବୁବେଳେ ମୋ ସହିତ ରହିବାକୁ ଚାହାନ୍ତି। ଯାହାକୁ ସେ ପସନ୍ଦ କରିବେ ତାକୁ ହିଁ ମୁଁ ବାହା ହେବି।
ଓ, ଏମିତି କଥା।
ସାର୍, ସେ କଥା ଛାଡ଼ନ୍ତୁ, ଆକ୍ସିଡେଣ୍ଟଟା କେମିତି ହେଲା?
ଅସଲରେ କଥା କଣ କି, ମୋ ପୁଅ ଯେତେବେଳେ ହାଇୱେରେ ବାଇକ୍ ଚଲାଉଥିଲା, ସେତେବେଳେ ଗୋଟେ ଟ୍ରକ୍ ଆସିକି ତାକୁ ଧକ୍କା ଦେଇକି କୁଆଡ଼େ ଗୋଟେ ଫେରାର ହେଇଗଲା। ଆଉ ଭାଗ୍ୟକୁ ସିଏ ସେଦିନ ହେଲମେଟ ପିନ୍ଧିଥିଲା ବୋଲି ତା ଜୀବନଟା ବଞ୍ଚିଗଲା, ଭଗବାନଙ୍କୁ ଧନ୍ୟବାଦ। କିନ୍ତୁ ତା ହାତ ଆଉ ଗୋଡ଼ରେ ବହୁତ ଜୋର ଆଘାତ ଲାଗିଛି ରେ ମା। ସେ ଆକ୍ସିଡେଣ୍ଟ ପରେ ମୋ ପୁଅ ଆଉ ଚଲାବୁଲା କରିପାରୁନି। ସେ 3 ମାସ ହସ୍ପିଟାଲରେ ଥିଲା, ଆଉ କାଲି ହିଁ ଡିସଚାର୍ଜ କରିକି ମୁଁ ଘରକୁ ନେଇ ଆସିଛି। ଆଉ ତାର ଦେଖାଶୁଣା କରିବା ପାଇଁ କାଲି ହିଁ ମୁଁ ନ୍ୟୁଜ୍ ପେପରରେ ଗୋଟେ ଆଡ୍ ଦେଇଥିଲି।
ଆଚ୍ଛା, ଏମିତି?
ହୁଁ।
ଓକେ, ମତେ ହସ୍ପିଟାଲ ଦେଇଥିବା ରିପୋର୍ଟଟା ଦେଖେଇ ପାରିବେ?
ଠିକ୍ ଅଛି, ତମେ ଅପେକ୍ଷା କର ମା, ମୁଁ ଭିତରୁ ଯାଇକି ନେଇ ଆସୁଛି।
ହୁଁ।
ଏଇ ନିଅ ମା।
ଓକେ ସାର୍, ମୁଁ ତାକୁ ଦେଖିନେବି।
ଓକେ, ବହୁତ ବଢ଼ିଆ। ମୋ ପୁଅକୁ ହସ୍ପିଟାଲରୁ ଏଇଠିକି ନେଇ ଆସିବାର ମାନେ ହେଉଛି ଯେମିତି ଘରେ ତାକୁ ଭଲ ଭାବରେ ମୁଁ ଦେଖାଶୁଣା କରିପାରିବି। ସବୁବେଳେ ତା ପାଖରେ ତା ଛାଇ ହେଇକି ରହିବ ମା, ଆଉ ଦେଖାଶୁଣା କରିବ ତାର। ସେଇଥିପାଇଁ କହୁଥିଲି, ମୁଁ ବିଜନେସ୍ ପାଇଁ ସବୁବେଳେ ବାହାରେ ବୁଲାବୁଲି କରିଥାଏ, ଆଉ ସବୁବେଳେ ତା ପାଖେ ବସି ତ ଦେଖାଶୁଣା କରିପାରିବିନି। ଆଜି ଅଫିସରୁ ଛୁଟି ନେଇଛି, ସେଇଥିପାଇଁ ଘରେ ବସିଛି ମୁଁ ଆଜି। ନହେଲେ ପ୍ରାୟ ଦିନ ମୁଁ ଘରୁ ବାହାରିଗଲେ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ। ମୋତେ ମୋ ପୁଅର ଦେଖାଶୁଣା ସହିତ ମୋ ଚାକିରି ବି କରିବାର ଅଛି ନା ମା। ଆଉ ଯାହା ବି ତୁମ ଦରମା ମୁଁ ତୁମକୁ ଦେଇଦେବି ମା। ଆଉ ତୁମକୁ ହିଁ ଏ ଘରେ ରହିକି ମୋ ପୁଅର ଦେଖାଶୁଣା କରିବାକୁ ହବ। କଣ ତୁମେ ଏ ଘରେ ରହିକି ତା ଦେଖାଶୁଣା କରିପାରିବ?
ସାର୍ ଦେଖନ୍ତୁ, ଆଗକୁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ମୁଁ ନେଇନେବି।
ଇଏ ତ ବହୁତ ବଢିଆ। ଆଚ୍ଛା, ତମକୁ କେତେ ଦରମା ଦରକାର ମା?
ୟା ପୂର୍ବରୁ ମୁଁ ଜଣଙ୍କ ଘରେ ହାଉସ୍ କିପିଂ କାମ କରୁଥିଲି। ସେ ସବୁ ମାସରେ 25,000 ଟଙ୍କା ଦଉଥିଲେ ମତେ। ଯଦି ଆପଣ ମତେ 5,000 ଅଧିକ ଦେବେ ଭଲ ହବ ସାର୍।
କିଛି କଥା ନାହିଁ ମା, ତମର ଇଚ୍ଛା। ତମକୁ ପ୍ରତ୍ୟେକ ମାସ ମୁଁ 30,000 ଟଙ୍କା ଦେବି ମା। ଆଉ ଆଜିଠୁ ମୋ ପୁଅର ଦେଖାଶୁଣା ତମେ ହିଁ କରିବ ମା।
ସିଓର ସାର୍, ମୁଁ ତାଙ୍କର ବହୁତ ଭଲରେ ଯତ୍ନ ନେବି।
ହଁ, ବହୁତ ବଢିଆ ମା। ତମେ ଏଇଠି ରହିକି କାମ କରିବ ନା ଡେଲି ଘରୁ ଯିବା ଆସିବା କରିବ ମା?
ନାଇଁ ସାର୍, ଯଦି ମୁଁ ଏଠି ରହିଯାଏ ସେଠି ମୋ ମା ଏକା ହେଇଯିବେ। ସେଥିପାଇଁ ସବୁଦିନ କାମ ସାରିକି ମୁଁ ସନ୍ଧ୍ୟାକୁ ଫେରିଯିବି। କିନ୍ତୁ ସବୁଦିନ ଘରକୁ ଫେରିବା ଜରୁରୀ ସାର୍।
ଠିକ ଅଛି ରେ ମା। ଆଉ ପୁଣି କେବେରୁ ତୁମେ କାମକୁ ଆସିବ?
ଯଦି ଆପଣ କାଲି ଜଏନ୍ କରିବାକୁ କହିବେ ତ ଠିକ୍ ଅଛି ସାର୍।
ଏମିତି କଥା ଯଦି କାଲିଠୁ ତୁମେ କାମକୁ ଚାଲି ଆସ।
ହଁ, ନିହାତି ସାର୍, କାଲି ସକାଳୁ ହିଁ ଜଏନ୍ କରିବି।
ଠିକ ଅଛି ମା, କାଲି ସକାଳେ ଆସିଯିବ ତୁମେ।
ଠିକ୍ ଅଛି ସାର୍, କାଲି ସକାଳ 9ଟାରେ ଆସିଯିବି ସାର୍।
ବହୁତ ବଢିଆ କଥା, ଖୁସି ଲାଗିଲା ମତେ। ନିଜ କଣ୍ଟାକ୍ଟ ନମ୍ବରଟା ଦେଇଥାଅ।
98480।
ହୁଁ। ଆଚ୍ଛା, ହଉ ମା।
ଠିକ୍ ଅଛି ସାର୍, କାଲି ଦେଖା ହବ। ଆସୁଛି ସାର୍।
ହଉ, କାଲି ଦେଖାହବ।
ସାର୍, ସାର୍।
ଏଇ ସାଙ୍ଗେ ସାଙ୍ଗେ ଆସୁଛି ମା। ଆରେ ମା, ବାହାରେ କାହିଁ ଛିଡ଼ା ହେଇଛ? ଭିତରକୁ ଆସୁନ।
ହୁଁ।
ତୁମେ ଚାକିରି ଜଏନ୍ କରିଦେଲ ନା, ଏବେଠୁ ହିଁ ଏଇଟା ତୁମର ଘର।
ସାର୍, ଲାଗୁଛି କି ଆପଣ କୁଆଡ଼େ ବାହାରକୁ ଯିବାକୁ ବାହାରିଛନ୍ତି?
ହଁ ରେ ମା, ହଠାତ୍ ଗୋଟେ ଫ୍ୟାକ୍ଟ୍ରିରେ ବଡ଼ ମିଟିଂଟେ ଅଛି।
ଓହୋ, ଏମିତି କଥା। ଠିକ୍ ଅଛି ସାର୍।
ମୋ ପୁଅର ଦାୟିତ୍ୱ ତମ ଉପରେ ଦଉଛି ମା।
ମୁଁ ଦେଖିନେବି ସାର୍।
ଆଚ୍ଛା ହଉ, ଏବେ ଭିତରକୁ ଆସ।
ହୁଁ।
ରକି, ତୋ ଦେଖାଶୁଣା କରିବା ପାଇଁ ୟାଙ୍କୁ ମୁଁ ଆପଏଣ୍ଟ କରିଛି ନର୍ସ ହିସାବରେ। ଦେଖ ବାବା, ସବୁବେଳେ ତ ତୋ ସାଙ୍ଗରେ ମୁଁ ରହିପାରିବିନି। ଏ ନର୍ସ ତୋର ଭଲ ଭାବରେ ଦେଖାଶୁଣା କରିବେ। ଦେଖ ବାବା, ଫ୍ୟାକ୍ଟ୍ରିରେ ବହୁତ ଗୁଡ଼ାଏ କାମ ପଡ଼ିଛି। ମୁଁ ଯାଇକି ସବୁ କାମ ସାରିଦେଇକି ବହୁତ ଶୀଘ୍ର ଫେରି ଆସିବି। ଯାହା ବି ଦରକାର ତୋର, ତୁ ତାଙ୍କୁ ପଚାରିବୁ, ସେ ତୋତେ ସବୁ କାମରେ ସାହାଯ୍ୟ କରିବେ। ଆଚ୍ଛା ବାବା, ଏବେ ମୁଁ ଆସୁଛି।
ହଁ, ଠିକ୍ ଅଛି ଡାଡି, ଆପଣ ଯାଇକି ଆସନ୍ତୁ।
ଆଚ୍ଛା ରେ ମା, ମୁଁ ଫ୍ୟାକ୍ଟ୍ରିରୁ ଆସୁଛି।
ହଁ, ଠିକ୍ ଅଛି ସାର୍।
ରକିର ମନ କଥା ଟିକେ ବୁଝିବ।
ହଁ, ମୁଁ ଦେଖିନେବି ସାର୍।
ଆଚ୍ଛା ରେ ମା, ଆସିକି କବାଟ ବନ୍ଦ କରିଦିଅ। ହଉ ରେ ମା, ଟାଇମ୍ ହେଲାଣି, ମୁଁ ଆସୁଛି।
ସାର୍, ଆପଣଙ୍କ ପୁଅ ପାଇଁ ଖାଇବା?
ହଁ ରେ ମା, ଗୋଟେ ନମ୍ବର ତୁମକୁ ହ୍ୱାଟ୍ସଆପରେ ସେଣ୍ଡ କରିଦଉଛି। ତମକୁ ଯାହା ବି ଖାଇବା ଦରକାର, ଅଧଘଣ୍ଟା ଭିତରେ ସେ ଆଣିକି ତମ ପାଖରେ ପହଞ୍ଚେଇ ଦେବ।
ହଁ, ଠିକ୍ ଅଛି ସାର୍।
ଆଚ୍ଛା, ମୁଁ ଏବେ ଆସୁଛି।
Okay sir.
Okay.
ରୁହନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଟ୍ୟାବଲେଟ୍ ନେଇକି ଆସୁଛି।
ହଁ, ଠିକ୍ ଅଛି।
ଟିକେ ଉଠିବେ, ଆରାମରେ, ଆରାମରେ। ଆରାମରେ ଶୋଇପଡ଼ନ୍ତୁ। ଠିକ୍ ଅଛି, ଆପଣ କିଛି ସମୟ ପାଇଁ ରେଷ୍ଟ କରନ୍ତୁ।
ହଁ, ଠିକ୍ ଅଛି।
ହୁଁ।
ହ୍ୟାଲୋ, କହ।
କଣ ୟାର, କଣ କରୁଛୁ ତୁ?
ହଁ, ସେମିତି ବସିଛି। ହେଲେ ତୁ ଏବେ କୋଉଠି?
ଆଜି ହିଁ ଗୋଟେ ଘରକୁ ନର୍ସ କାମ ପାଇଁ ଆସିଛି।
ଆଚ୍ଛା, ଏଇ କଥା କହ, ସେଠି କାମ କେମିତି ଚାଲିଛି? ସବୁ କିଛି ଠିକ୍ ଅଛି ନା? ଆଉ ଘରର ସବୁ ଲୋକ ଭଲ ନା?
ହଁ, ବହୁତ ଭଲ ଅଛନ୍ତି। ଆଉ ସେ ସାର୍ ନା ବହୁତ ବଡ଼ ବିଜନେସମ୍ୟାନ, ହେଲେ ତାଙ୍କ ପୁଅଙ୍କର ଆକ୍ସିଡେଣ୍ଟରେ ହାତ ଭାଙ୍ଗି ଯାଇଛି। ତାଙ୍କର ଦେଖାଶୁଣା କରିବା ପାଇଁ ମତେ ଆପଏଣ୍ଟମେଣ୍ଟ କରିଛନ୍ତି, ଆଉ ଦରମା ବି 30,000 ସେ ଫିକ୍ସ କରିଦେଇଛନ୍ତି।
ଓ, ବହୁତ ଭଲ, ବହୁତ ବଢିଆ କଥା।
ମୋ ପାଇଁ ଯଦି ଏମିତି କିଛି କାମ ମିଳିବ ତାହେଲେ ମତେ ଟିକେ କହିବୁ।
ହଁ, ଠିକ୍ ଅଛି ୟାର, ଆଉ କିଛି କାମ ବାହାରିଲେ ଜଣେଇବି।
Thank you, bye.
Okay ୟାର, ବାଏ। ସାର୍, ଆପଣ?
ହଁ।
ଆସନ୍ତୁ ସାର୍। ସକାଳୁ ଆପଣ କହିଲେ କି ସନ୍ଧ୍ୟା ହେଇଯିବ ଫେରିବାକୁ, କିନ୍ତୁ ଶୀଘ୍ର ପଳେଇ ଆସିଲେ।
ହଁ ରେ ମା, ମୁଁ ଭାବୁଥିଲି କାମରେ ଡେରି ହେବ, କିନ୍ତୁ କାମଟା ଜଲ୍ଦି ସରିଗଲା, ସେଇପାଇଁ ଶୀଘ୍ର ଚାଲି ଆସିଲି ମୁଁ। ସେଇଠି ରହିବାଠୁ ଭଲ ଯେ ମୁଁ ନିଜ ପୁଅ ସାଙ୍ଗରେ ରହିବି।
ଭଲ କଥା। ଠିକ୍ ଅଛି ସାର୍, ଏବେ ବି ରକିକୁ ଟାବଲେଟ୍ ଦେଇକି ଆସିଛି। ସାର୍।
ଏମିତି କଥା କି? ଭଲ କଲ। ଏବେ ଯାଇକି ଦେଖିବା ରକି ଆମର କଣ କରୁଛି। ଚାଲ।
ହଁ, ଆସନ୍ତୁ ସାର୍।
ରକି।
ହୁଁ।
ଏବେ ଦରଜ କେମିତି ଅଛି?
ପୂର୍ବ ଅପେକ୍ଷା ଟିକେ ଭଲ ଲାଗୁଛି।
ସମ୍ଭାଳିକି।
ହଁ, ଧୀରେ, ସମ୍ଭାଳିକି।
ସମ୍ଭାଳିକି ବାବା, ସମ୍ଭାଳିକି ଟିକେ ରହ।
ହଁ।
ହଁ, ଆରାମସେ। Are you all right now?
ହଁ, ମୁଁ ଭଲ ଅଛି ଡାଡି।
ସାର୍, କାନ୍ଦନ୍ତୁନି। ଆପଣ ଚିନ୍ତା କରନ୍ତୁନି ସାର୍, ଆପଣଙ୍କ ପୁଅ ବହୁତ ଶୀଘ୍ର ଠିକ୍ ହେଇଯିବେ। ମୁଁ ତାଙ୍କର ଠିକ୍ ଭାବରେ ଯତ୍ନ ନେବି।
ତମକୁ ବହୁତ ଧନ୍ୟବାଦ ମା। ଓହୋ।
ମୋତେ ବହୁତ ଜୋରରେ ନିଦ ଲାଗୁଛି। ମୁଁ କିଛି ସମୟ ଶୋଇବାକୁ ଚାହୁଁଛି।
ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ସିରିୟସ୍ କଥା ନୁହେଁ। ଆପଣଙ୍କ ପୁଅ ଶୀଘ୍ର ଭଲ ହେଇଯିବେ।
ଠିକ ଅଛି ମା, ଯେ ପର୍ଯ୍ୟନ୍ତ ସେ ଠିକ ନ ହେଇଛି ତାର ଯତ୍ନ ନେବ। ବାରମ୍ବାର ଗୋଟେ କଥା କହୁଛି, ଖରାପ ଭାବିବନି ମା।
ଠିକ୍ ଅଛି ସାର୍।
ମୋ ପୁଅର ନିର୍ବନ୍ଧ ବି ଠିକ ହେଇଯାଇଥିଲା, ଆଉ ନିର୍ବନ୍ଧ ଆଗରୁ ଏସବୁ ଘଟଣା ହେଇଗଲା ଦେଖୁଛ ମା, ଯୋଉଥିପାଇଁ ମୋ ପୁଅର ବାହାଘର ଅଟକିଗଲା। ଆଉ ସେଇ କଥା ଭାବି ଭାବି ସେ ଭିତରେ ଭିତରେ ତା ଆତ୍ମାରୁ କାନ୍ଦୁଛି ରେ ମା।
ଏଇ କଥାକୁ ଆପଣ ଚିନ୍ତା କରିକି ଦୁଃଖ କରନ୍ତୁନି ସାର୍। ଇଏ ଗୋଟେ ଖରାପ ସମୟର କଥା। ଆପଣ ଦେଖିବେ ତାଙ୍କ ବାହାଘର ବହୁତ ଶୀଘ୍ର ହେଇଯିବ।
ନାଇଁ ରେ ମା, ମୋ ପୁଅର ଆକ୍ସିଡେଣ୍ଟ କାରଣରୁ ରକି ଚାଲିପାରିବ କି ନାହିଁ ସେଇ କାରଣରୁ ସେମାନେ ବାହାଘର ଭାଙ୍ଗିଦେଲେ, ଆଉ ସେ ଝିଅର ସମ୍ପର୍କ ଆଉ କୋଉ ଜାଗାରେ ଯୋଡ଼ିଦେଲେ। ମୋ ପୁଅ ଠିକ ହେବା ମାତ୍ରେ ଆଉ କୋଉ ଜାଗାରେ ଗୋଟେ ଝିଅ ଖୋଜିବାକୁ ପଡିବ। ଆମ ଭାଗ୍ୟ ହିଁ ଖରାପ ରେ ମା, ଆଉ କଣ କହିବି ତୁମକୁ ମୁଁ।
ଯାହା କିଛି ବି ହଉଛି ସବୁ ଭଲ ପାଇଁ ହିଁ ହଉଛି।
ଭିତରକୁ ଆସ ମା।
ସାର୍, ଏବେ ଆପଣଙ୍କ ପୁଅ କେମିତି ଅଛନ୍ତି? ସାର୍?
ଏବେ ବହୁତ ଭଲ ଅଛି ରେ ମା। ଯେବେଠୁ ତୁମେ ଆସିଛ ଧୀରେ ଧୀରେ ସେ ଭଲ ହେବାକୁ ଲାଗିଲାଣି ରେ ମା।
ଖୁସି ହେଲି। ସେ କଥା ଛାଡ଼ନ୍ତୁ, ଆପଣ ଆଜି ଅଫିସ ଯାଇନାହାନ୍ତି କି?
ଆରେ ସଣ୍ଡେରେ ମା ଆଜି, ସେଇଥିପାଇଁ ମୁଁ ଅଫିସ ଯାଇନି।
ଓହୋ, ମୁଁ ଭୁଲି ଯାଇଥିଲି। ଠିକ ଅଛି ସାର୍, ମୁଁ ଆପଣଙ୍କ ପୁଅ ରକିକୁ ମେଡିସିନ ଦେଇକି ଆସୁଛି।
ହଁ, ଠିକ ଅଛି, ହଁ ଯାଅ ନା ମା।
ହୁଁ। ହାଏ।
ହାଏ।
ସକାଳୁ ଟିଫିନ କରିଛନ୍ତି?
ହଁ, ମୁଁ କରିସାରିଛି।
ଆଚ୍ଛା, ମୁଁ ଏବେ ଆପଣଙ୍କୁ ମେଡିସିନ ଦେଉଛି।
ଠିକ ଅଛି।
ଟିକେ ଉଠିବ ଧୀରେ। ଓକେ, ଆରାମସେ। ଇଏ ନିଅ ପାଣି।
ମୋ ପାଇଁ ତୁମେ ସମସ୍ତେ ହଇରାଣ ହଉଛ ନା? ସବୁଠାରୁ ବେଶୀ ହଇରାଣ ମୋ ବାପା ହିଁ ହେଉଛନ୍ତି।
ଇଏ କଣ କରୁଛ? ଏମିତି କାନ୍ଦୁଛ କାହିଁକି? ଶାନ୍ତ ରୁହ ନା, କିଛି ବି ହେଇନି। ଆଉ ତୁମେ ଶୀଘ୍ର ହିଁ ଠିକ ହେଇଯିବ, ଦେଖିବ। କିଛି ଦିନ ଭିତରେ ଆକ୍ସିଡେଣ୍ଟ ପୂର୍ବରୁ ଯେମିତି ଚଲାବୁଲା କରୁଥିଲ, ଠିକ ସେମିତି ହିଁ ଚାଲିବ। ଟିକେ ଧୈର୍ଯ୍ୟ ଧର। ମେଡିସିନ ଖାଇବା ଠାରୁ ବିଶ୍ୱାସ ରଖିଲେ ବହୁତ ଶୀଘ୍ର ଭଲ ହେଇଯିବେ।
ଠିକ ଅଛି।
ଯଦି ତୁମେ ଶୋଇବନି, ତାହେଲେ କିଛି ନା କିଛି ଭାବିକି ବ୍ୟସ୍ତ ହବ। କିଛି ସମୟ ପାଇଁ ଶୋଇଯାଅ ନା।
ଠିକ ଅଛି, ଯେମିତି କହିବ ମୁଁ ସେମିତି ହିଁ ରହିବି।
ଠିକ ଅଛି, ମୁଁ ବାହାରେ ହଲରେ ବସିଛି। ଯଦି ତୁମର କିଛି ଦରକାର ପଡ଼ିବ, ତାହେଲେ ମତେ ଡାକିଦବ ଥରେ।
ହଁ, ଠିକ ଅଛି।
ସାର୍।
ଆସ, ବସୁନ। ଆଜି ତ ସଣ୍ଡେରେ ମା, ଭଲ ହେଇଥାନ୍ତା ତୁମେ ଛୁଟି ନେଇଥିଲେ।
ନାଇଁ ସାର୍, ଏଠି ଜଏନ୍ ହେବା ପୂର୍ବରୁ ବହୁତ କଷ୍ଟ କରି କାମ କରିବି ଏଇ ନିଷ୍ପତ୍ତି ନେଇଥିଲି। ସେଥିପାଇଁ ଗୋଟେ ଦିନ ଛୁଟି ନ ନେଇ କାମ କରୁଛି।
କିଛି କଥା ନାହିଁ ମା, ତମ କାମରେ ମୁଁ ବହୁତ ସତରେ ଖୁସି। ଯେବେଠୁ ତୁମେ କାମରେ ଆସିଛ, ସବୁଦିନ ତୁମକୁ ମେସ୍ରୁ ହିଁ ଖାଇବାକୁ ମିଳୁଛି। ଆଜି ମୋର ଛୁଟି ଅଛି, ସେଇଥିପାଇଁ ଆଜି ମୁଁ ନିଜ ହାତରେ ଖାଇବା ତିଆରି କରି ତୁମକୁ ଦେବି ମୁଁ।
କଣ କହୁଛନ୍ତି ଆପଣ? ଖାଇବା ବି ବନେଇ ପାରନ୍ତି?
ହଁ ରେ ମା, ଅଳ୍ପ ବହୁତେ ତାର ବି ଜ୍ଞାନ ଅଛି ମୋର। ନିଜ ହାତରେ ରୋଷେଇ କରିବି, ଚାଖିକି କହିବ କେମିତି ଲାଗିଲା।
ଇଏ କଣ ସାର୍, ଆପଣ କାହିଁ କଷ୍ଟ ଉଠାଉଛନ୍ତି?
ନାଇଁ ରେ ମା, କେତେ ଦିନ ଯାଏ ହୋଟେଲର ଖାଇବା ତୁମକୁ ଦେବି କହିଲ? ଆଜି ତୁମକୁ ନିଜ ହାତରେ ଖାଇବା ପ୍ରୋଗ୍ରାମ ମୁଁ ବନେଇ ସାରିଛି। ଏତେ ଦିନ ହେଲା ତୁମେ ହୋଟେଲର ଖାଇବା ଖାଇ ଖାଇ ବୋର୍ ହେଇସାରିଥିବ। ଆଜି ଯୋଉ ବିରିୟାନୀ ତିଆରି କରିବି, ତାକୁ ଖାଇଲା ପରେ କହିବ ତା ଟେଷ୍ଟଟା କେମିତି ଅଛି।
ଠିକ ଅଛି ସାର୍, ଆପଣଙ୍କ ଇଚ୍ଛା।
ଠିକ ଅଛି ମା, ଅନଲାଇନରେ ମୁଁ ମଟନ ଅର୍ଡର କରିଦଉଛି।
ହଁ, ଠିକ ଅଛି ସାର୍।
ଠିକ ଅଛି ରେ ମା, ମୁଁ ରୋଷେଇ ଘର ଯାଇକି ବାକି ସବୁ କାମ ଦେଖୁଛି।
ହଁ, ନିହାତି ସାର୍।
ହୁଁ।
ସାର୍, କିଏ ଆସିଛନ୍ତି ମୁଁ ଦେଖୁଛି।
ହଁ, ଠିକ ଅଛି ରେ ମା।
ମ୍ୟାଡ଼ାମ, ଆପଣ ମଟନ୍ ଅର୍ଡ଼ର କରିଥିଲେ।
Okay, thank you.
ଆଜ୍ଞା।
ସାର୍, ଏଇ ନିଅନ୍ତୁ, ଅର୍ଡର କରିଥିବା ମଟନ ଆସିଯାଇଛି।
ଠିକ ଅଛି, ତୁମେ ଯାଇକି ରେଷ୍ଟ କର, ମୁଁ ବଢିଆ ମଟନ ବିରିୟାନୀ ବନେଇକି ତୁମକୁ ଡାକୁଛି।
ସାର୍, ଆପଣ ଯାଇ ରେଷ୍ଟ କରନ୍ତୁ ନା, ମୁଁ ବନେଇ ଦଉଛି ଆପଣଙ୍କ ପାଇଁ।
କିଛି କଥା ନାହିଁ ମା, ଆଜିର ତ କଥା, ମୁଁ ହିଁ ବନେଇ ଦଉଛି।
ଠିକ ଅଛି ସାର୍।
ମାରେ, ଆଜି ଯାଏ ମୋ ପୁଅକୁ ଛାଡ଼ି ମୁଁ କେବେ ଖାଇବା ଖାଇନି। ମୋ ଅବସ୍ଥା ଦେଖୁଛ? ଶୀଘ୍ର ମୋ ପୁଅ ଠିକ ହେଇଗଲେ ନା, ଆମେ ସମସ୍ତେ ମିଶିକି ଏକା ସାଙ୍ଗରେ ଖାଇବା।
ଭଲ କଥା ସାର୍।
ଠିକ ଅଛି, ତମେ ଖାଅ। ହଁ, ବିରିୟାନୀ କେମିତି ଲାଗିଲା ମା?
ହୁଁ, ବହୁତ ହି ବଢିଆ ହେଇଛି।
ସତ କହୁଛ ତୁମେ?
ସତ କହୁଛି ସାର୍।
ଟିକେ ଉଠିବ ଆରାମରେ। ହୁଁ। ଦେଖ, ତୁମେ ଏଇଟା ଖାଇନିଅ। ଯଦି କିଛି ଦରକାର ପଡ଼େ ମତେ ଡାକିବ, ମୁଁ ଆସିବି।
ହଁ, ଠିକ ଅଛି।
ହୁଁ।
ହରେ ମା, ରକିକୁ ଫଳମୂଳ ଦେଇଦେଲ ତ?
ହଁ, ଦେଇଦେଇଛି ସାର୍, ସେ ଖାଉଛନ୍ତି।
ଠିକ ଅଛି ମା, ତାକୁ ଆଉ ଯଦି କିଛି ଜିନିଷ ଦରକାର ମତେ କହିବ, ମୁଁ ଆଣିକି ଦେଇଦେବି। ତାକୁ ହଟ୍ଟା କଟ୍ଟା ଦେଖିବାକୁ ଚାହୁଁଛି।
ସାର୍, ଆପଣଙ୍କ ପୁଅ ବହୁତ ଶୀଘ୍ର ଭଲ ହେଇଯିବେ, ଆପଣଙ୍କୁ ଏତେ ଚିନ୍ତା କରିବାକୁ ପଡ଼ିବନି।
ବଢିଆ କଥା ମା, ତମ କଥା ଶୁଣିକି ଏମିତି ଲାଗୁଛି ସେ ବହୁତ ଶୀଘ୍ର ଠିକ ହେଇଯିବ।
ହଁ ସାର୍। ହଁ, ସମ୍ଭାଳିକି।
ଆରାମସେ, ଆରାମସେ, ଆରାମ, ଧୀରେ ଧୀରେ।
ଆରାମରେ ଭିତରକୁ ଆସ, ଏଇଠି ବସ।
ସମ୍ଭାଳିକି ବସ।
ଆରାମସେ।
ଆରାମରେ ବସ। ବହୁତ ଧନ୍ୟବାଦ ରେ ମା।
ଧନ୍ୟବାଦ କାହିଁକି ସାର୍, ମୁଁ ତ ବାସ୍ ମୋ କାମ କରୁଛି। ଆପଣ ହିଁ ୟାଙ୍କ ବିଷୟରେ ବହୁତ ଚିନ୍ତା କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ନା ଇଏ ବହୁତ ଶୀଘ୍ର ଭଲ ହେଇଯିବେ।
ହଁ ରେ ମା।
ଠିକ ଅଛି ସାର୍, ଲେଟ୍ ହେଇଗଲେଣି, ଏବେ ଆସୁଛି। ସାର୍।
ଇଏ କଣ ମା, ଏବେ ଏବେ ତ ତୁମେ ଆସିଛ, କିଛି ସମୟ ରହିକି ଯାଉନ।
ସେ କଥା ନାହିଁ ସାର୍, ଆଜି ମୋ ବାପାଙ୍କ ବର୍ଷିକିଆ ଅଛି, ସେଥିପାଇଁ ମୁଁ ବ୍ରାହ୍ମଣଙ୍କୁ ଡକେଇକି ପୂଜା ପାଠ କରୁଛି, ସେଥିପାଇଁ ଟିକେ ଶୀଘ୍ର ଘରକୁ ଯିବି।
ଏମିତି କଥା କି? ଠିକ ଅଛି, ସମୟ ନଷ୍ଟ କରନି, ଶୀଘ୍ର ଯାଅ।
ଠିକ ଅଛି ସାର୍, ତେବେ ମୁଁ କାଲି ଆସୁଛି।
ମାରେ, ଗୋଟେ ମିନିଟ୍। ଏଇ ନିଅ, ଏଇଟା ଏଇ ମାସର ଦରମା, ରଖିନିଅ ମା। ଠିକ ଅଛି ତ?
ଆପଣଙ୍କୁ ବହୁତ ଧନ୍ୟବାଦ ସାର୍, ଏବେ ଆସୁଛି ସାର୍।
ହଁ, ଠିକ ଅଛି ରେ ମା। ଏ ଯୋଉ ନର୍ସ ଗଲେ ସେ ବହୁତ ଭଲ ନା ବାବା?
ହଁ ବାପା, ଯଦି ଏ ଝିଅ ମୋର ଦେଖାଶୁଣା ନ କରିଥାନ୍ତା, ମୁଁ ଜଲ୍ଦି ଠିକ୍ ହେଇପାରିନଥାନ୍ତି।
ସତ କହିଲୁ ବାବା। ହ୍ୟାଲୋ।
ହଁ ସାର୍, ମୁଁ ପଣ୍ଡିତ କହୁଛି ସାର୍।
ହଁ, କଥା କ'ଣ କୁହନ୍ତୁ ନା।
ଏବେ ଆପଣଙ୍କ ପୁଅ କେମିତି ଅଛି ସାର୍?
ଡରିବାର କିଛି କଥା ନାହିଁ, ମତେ ଲାଗୁଛି ଗୋଟେ ଦି ସପ୍ତାହ ଭିତରେ ସେ ପୁରା ଠିକ୍ ହେଇଯିବ।
ଭଲ କଥା। ଆପଣଙ୍କ ପୁଅ ଭଲ ହେବା ମାତ୍ରେ ହିଁ ଝିଅ ଘର ଲୋକ ଚାହୁଁଛନ୍ତି ଯେ ପୁଅର ଝିଅର ବାହାଘର ଠିକ୍ କରିଦେବେ।
କାହିଁକି ଆମ ସାଙ୍ଗରେ ପୁଣି ଥଟ୍ଟା କରିବେ ଆପଣ? ଯେତେବେଳେ ମୋ ପୁଅର ଆକ୍ସିଡେଣ୍ଟ ହେଲା ଆଉ ସେ ଯେତେବେଳେ ଆଇସିୟୁରେ ଥିଲା, ଏ ବାହାଘର ହେଇପାରିବନି, ଶୀଘ୍ର ବନ୍ଦ କରିଦିଅ। ଏବେ ରକି ଚଲାବୁଲା କଲାଣି, ତ ହଠାତ୍ ଏ ବାହାଘର ପ୍ରସ୍ତାବ ପୁଣି କ'ଣ ପାଇଁ?
ସେମିତି କଥା ନୁହେଁ ସାର୍, ଆଜୀବନ ଆପଣଙ୍କ ପୁଅ ଚାଲିବୁଲି ପାରିବନି ବୋଲି ସେମାନେ ବାହାଘର ବନ୍ଦ କରିଦେଇଥିଲେ। ଏବେ ତ ସିଏ ପୁରା ଠିକ୍ ହେଇଯାଇଛନ୍ତି, ସେଥିପାଇଁ ଝିଅ ଘର ଲୋକ ରେଡି ହେଇଗଲେଣି।
ଠିକ୍ ଅଛି, ଟିକେ ଅପେକ୍ଷା କର, ମୁଁ ମୋ ପୁଅ ସାଙ୍ଗରେ କଥା ହେଇ କଥା ହେବି ତୁମ ସାଙ୍ଗରେ। ଏଠି ମୋ ନିଷ୍ପତ୍ତିଠୁ ଭଲ ହେବ ମୋ ପୁଅର ନିଷ୍ପତ୍ତି କ'ଣ, ସେ ଯାହା କହିବ ସେଇଆ।
ଠିକ୍ ଅଛି ସାର୍, ଯେମିତି ଆପଣଙ୍କ ଇଚ୍ଛା, ଆପଣଙ୍କ ପୁଅ ସହିତ କଥା ହେଇ କହିବେ।
ଆଚ୍ଛା, ଠିକ୍ ଅଛି। ଶୁଣିଲୁ ତୁ, ଯେତେବେଳେ ଆକ୍ସିଡେଣ୍ଟ ପରେ ତୁ ଆଇସିୟୁରେ ଥିଲୁ, ଝିଅର ବାପ କହିଲି ଯେ ବାହାଘର ହେଇପାରିବନି ଜମା। ଏବେ ଯେତେବେଳେ ତୁ ଠିକ୍ ହେଇଗଲୁ, ପୁଣି ବାହାଘର ପ୍ରସ୍ତାବ ଆଣିକି ଆମ ସାମ୍ନାରେ ଥୋଇଦେଲେ। ୟାଙ୍କ ଭରସାରେ କେମିତି ଆଗକୁ ବଢ଼ିବା ତୁ କହ?
ନା ବାପା, ମୁଁ ଏ ବାହାଘର ଚାହୁଁନି। ଆଗକୁ ଆପଣ ଏ ବିଷୟରେ କଥା ହୁଅନ୍ତୁନି।
ହଁ ରେ ବାବା, ମତେ ବି ତୋ କଥା ଠିକ୍ ଲାଗୁଛି। ତତେ ବାହାଘର ପସନ୍ଦ ନୁହଁ, ମୁଁ ନନାଙ୍କୁ କହିଦେବି। ଦେଖ, ବର୍ତ୍ତମାନ ଆମ ଘରେ ଯୋଉ କାମ କରୁଛନ୍ତି ହୋମ ନର୍ସ, ଆଚ୍ଛା, ତାଙ୍କ ବିଷୟରେ ତୋ ନିଷ୍ପତ୍ତି କ'ଣ?
ସିଏ ତ ବହୁତ ଭଲ ଝିଅ ବାପା। ଯଦି ଏମିତି ଝିଅ ମୋ ଜୀବନରେ ଆସିଯିବ ନା, ତାହେଲେ ମୋ ଜୀବନ ସୁଧୁରିଯିବ।
ଠିକ କଥା କହିଲୁ, ମୁଁ ବି ସେଇ କଥା ଭାବୁଥିଲି। ତମ ଦି ଜଣଙ୍କ ପ୍ରସ୍ତାବ ବିଷୟରେ ତାଙ୍କ ମା ସାଙ୍ଗରେ କଥା ହେବି, କ'ଣ କହୁଛୁ?
ବାପା, ମୋ ପାଇଁ ତ ଓକେ, କିନ୍ତୁ ଥରେ ଚାନ୍ଦିନୀକି ପଚାରିକି ଦେଖ।
ଠିକ ଅଛି, ମୁଁ ତାଙ୍କ ସାଙ୍ଗରେ ବି କଥା ହେଇ ଦେଖୁଛି ରେ ବାବା।
ହୁଁ ହୁଁ।
ସାର୍, କିଛି ଇମ୍ପୋର୍ଟାଣ୍ଟ କଥା କହିବେ ବୋଲି କହିଥିଲେ, କ'ଣ କଥା?
ମୋ ପୁଅ ଯଦି ଶୀଘ୍ର ଭଲ ହେଇଯାଇଛି, ତା ସବୁ କ୍ରେଡିଟ୍ ତୁମକୁ ଯାଉଛି ମା। ଆମେ ସାରା ଜୀବନ ତୁମ ଋଣୀ ରହିବୁ ମା। ଆଉ ତାକୁ ଛାଡ଼ି ଅନ୍ୟ କିଛି କଥା ବି ତୁମ ସାଙ୍ଗରେ ଅଛି ମୋର।
କ'ଣ କଥା କୁହନ୍ତୁ ନା ସାର୍।
ଦେଖ, ମତେ ଆଉ ରକିକୁ ତୁମ କଥା, ତୁମ ଚରିତ୍ର ସତରେ ବହୁତ ଭଲ ଲାଗିଲା। କ'ଣ ତୁମେ ମୋ ପୁଅକୁ ବାହା ହବ?
ସାର୍, ଇଏ କ'ଣ? ହଠାତ୍ ଯଦି ଏମିତି କଥା କହିବେ, ତେବେ ମୁଁ କ'ଣ କହିବି?
ତରତର ହୁଅନି, ଭାବିଚିନ୍ତି ଆରାମରେ ଉତ୍ତର ଦିଅ। ତମ ଭଳିଆ ଭଲ ଝିଅ ଯଦି ଆମ ବୋହୂ ହେବ, ଆମ ପାଇଁ ଭାଗ୍ୟ। ଆମେ ତୁମ ଉତ୍ତରର ଅପେକ୍ଷା କରିବୁ। ତୁମେ ଭାବିଚିନ୍ତିକି ଉତ୍ତର ଦିଅ। ଯଦି ତୁମେ ରାଜି ହେଇଗଲ, ମୋ ପୁଅର ଜୀବନ ସ୍ୱର୍ଗରୁ ବି ସୁନ୍ଦର ହେଇଯିବ।
ସେ କଥା ନୁହେଁ ସାର୍, କଥା କ'ଣ କି
କାହିଁକି ମା? ମୋ ପୁଅ ତୁମକୁ ପସନ୍ଦ ନୁହଁ କି?
ଆରେ ଆରେ, ସେମିତି କିଛି କଥା ନାହିଁ ସାର୍।
ତାହେଲେ ପୁଣି ତମେ ମୋର ବୋହୂ ହେବା ପାଇଁ ପ୍ରସ୍ତୁତ ନୁହଁ ଜମା? କୁହ ମା।
ନାଇଁ ସାର୍, ସେମିତି କିଛି କଥା ନୁହେଁ।
ଦେଖ ମା, ଯାହା ମନରେ ଅଛି ସବୁ କହିଦିଅ।
କେମିତି କହିବି ଜାଣିପାରୁନି। ମୋ ବିନା ମୋ ମା ଏକୁଟିଆ ହେଇଯିବେ। ବାହାଘର ପରେ ମୋ ମା ମୋ ସହିତ ରହିପାରିବେ ଯିଏ କହିବେ, ମୁଁ ତାଙ୍କୁ ହିଁ ବାହା ହେବା ପାଇଁ ରାଜି ହେବି ସାର୍। ଯଦି ଆପଣ ମୋ କଥାରେ ରାଜି, ତେବେ ମୁଁ ବାହାଘର ପାଇଁ ରାଜି ଅଛି।
ତାହେଲେ ଏଇଟା ତୁମ ପ୍ରୋବ୍ଲେମରେ ମା, ଆଉ ଏଇଥିପାଇଁ ତୁମେ ଏତେ ସମୟ ହେଲା ଚିନ୍ତା କରୁଥିଲ ଏଠି। ବାହାଘର ପରେ ତୁମେ ତୁମ ମାଙ୍କୁ ଆମ ଘରକୁ ଡାକିକି ଏଇଠି ସେବା କର। ମୋ ପୁଅର ହାତ ତୁମେ ଧରିନିଅ ମା।
ସାର୍, ମୁଁ ଯାହା କହିଲି ଆପଣ ସେଥିରେ ଓକେ କହିଲେ, ସେଥିପାଇଁ ମୁଁ ଏ ବାହାଘର ପାଇଁ ରାଜି ଅଛି।
ବହୁତ ବହୁତ ଧନ୍ୟବାଦ ରେ ମା। ରକି, ଏ ରକି।
ଆଜ୍ଞା, ଯାଉଛି ବାପା। ଆପଣ ମୋତେ ଡାକିଲେ ବାପା?
ଆରେ ବସ୍ ଏଇଠି।
ହୁଁ।
ଦେଖ, ମୋ ବୋହୂ ବାହାଘର ପାଇଁ ରାଜି ଅଛନ୍ତି। ଭଲ ଲଗ୍ନଟେ ଦେଖି ତମ ଦି ଜଣଙ୍କ ବାହାଘର କରିଦେବା। ହଁ।
ଏମିତି କଥା, ଠିକ ଅଛି daddy. Thanks Chandini.
Thank you Chandni.
ହୁଁ ହୁଁ।